Everyone, welcome back to my YouTube channel Bhishma Online. ପିଲାମାନେ, ସମସ୍ତଙ୍କ ଦେହ ଭଲ ଅଛି ତ? ଆଉ ସମସ୍ତେ ମନ ଦେଇ ପାଠ ପଢ଼ୁଛ ତ? ଯେଉଁ ସମସ୍ତେ ସବୁବେଳେ ମନ ଦେଇକି ପାଠ ପଢ଼ିବ, କେହି ବଦମାସ ହେବନି। ଓକେ, ତ ପିଲାମାନେ, ଆଜି ତୁମ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଧାତୁ ଓ ଅଧାତୁ ବିଷୟଟିର ଅଧା ଥିବା ବିଷୟଟିକୁ ଆମେ ପାଠ ପଢ଼ିବା। ଏବେ ଆମେ ପୂର୍ବ ଅଧ୍ୟାୟରେ ଅଧାତୁମାନଙ୍କର ଭୌତିକ ଧର୍ମ ବିଷୟରେ ପଢ଼ିଥିଲେ। ଆଜି ଆମେ କ'ଣ ପଢ଼ିବାକୁ ଯାଉଛେ ନା ଧାତୁ ଓ ଅଧାତୁ ଗୁଡ଼ିକର ରାସାୟନିକ ଧର୍ମ ବିଷୟରେ ପଢ଼ିବାକୁ ଯାଉଛେ। ତ ପିଲାମାନେ, ରାସାୟନିକ ଧର୍ମ କ'ଣ ନା ଯଦି ଗୋଟେ ପଦାର୍ଥ ଅନ୍ୟ ପଦାର୍ଥ ସହିତ ପ୍ରତିକ୍ରିୟା କରି ଆଉ ଏକ ପ୍ରକାର ପଦାର୍ଥ ତିଆରି କରେ, ତାହେଲେ ତାକୁ ଆମେ କ'ଣ କହିବା? ରାସାୟନିକ ଧର୍ମ କହିବା। ବୁଝିପାରୁଛ ପିଲାମାନେ? ତ ତାର ସବୁ କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଆଜି ଦେଖିବା। ଓକେ, ଏଠି କ'ଣ ଲେଖା ହେଇଛି ଦେଖିବା। ଏକ ନିର୍ଦ୍ଦିଷ୍ଟ ପଦାର୍ଥର ରାସାୟନିକ ଧର୍ମ କହିଲେ ଭିନ୍ନ ଭିନ୍ନ ପଦାର୍ଥ ସହ ସେହି ପଦାର୍ଥଟିର ପ୍ରତିକ୍ରିୟାକୁ ବୁଝାଏ। ଅକ୍ସିଜେନ୍, ଜଳ, ଅମ୍ଳଜାନ, କ୍ଷାର ଓ ଲବଣ ମଧ୍ୟରୁ ପ୍ରତ୍ୟେକ ସହ ଧାତୁର ପ୍ରତିକ୍ରିୟା ଏବଂ ପ୍ରତ୍ୟେକ ସହ ଅଧାତୁର ପ୍ରତିକ୍ରିୟା କିପରି ହୋଇଥାଏ, ସେସବୁ ବିଷୟରେ ଆଜି ଆମେ ଆଲୋଚନା କରିବା। ପିଲାମାନେ, ତୁମକୁ ଗୋଟେ ଉଦାହରଣ ଦେଉଛି। ମନେକର ଜଳ ଗୋଟେ ପଦାର୍ଥ, ଚିନି ଗୋଟେ ପଦାର୍ଥ, ଲେମ୍ବୁ ଗୋଟେ ପଦାର୍ଥ। ତ ତାକୁ ଆମେ ଯେତେବେଳେ ଏକତ୍ର ମିଶାଇ ଦେଉଛେ, ତା କ'ଣ ହେଉଛି? ତାକୁ ଆମେ ଜଳ କହୁଛେ ନା ଲେମ୍ବୁ କହୁଛେ ନା ଚିନି କହୁଛେ? ଯଦି ଆମେ ତାକୁ ତିନିଟା ସର ମିଶାଇ ଦେଉଛେ, ତାକୁ ଆମେ ସରବତ କହୁଛେ। ଏହା ଗୋଟେ ପ୍ରକାର ରାସାୟନିକ ଧର୍ମ ଭଳିଆ ଭାବି ନେବ, କାରଣ ତାର ଅଲଗା ଅଲଗା ନାଁ ଥିଲା, କିନ୍ତୁ ଯେତେବେଳେ ତିନୋଟି ଯାକ ପଦାର୍ଥ ଏକା ସହିତ ମିଶିଗଲା, ତାର ନାଁ ଅଲଗା ହେଇଗଲା। ବୁଝିପାରୁଛ ପିଲାମାନେ? ଆଶା କରୁଛି ଏ ରାସାୟନିକ ଧର୍ମର ଉଦାହରଣଟିକୁ ପ୍ରାୟ ବୁଝିପାରିଥିବ ସମସ୍ତେ ପିଲାମାନେ। ଓକେ, ଯେଉଁମାନେ ନ ବୁଝିପାରିଲ, ଶୀଘ୍ର ଶୀଘ୍ର କମେଣ୍ଟ କରି କହିବ। ଲାଇଭ୍ ଚାଟ୍ ଅନ୍ ଅଛି। ଓକେ, ଏବେ ଦେଖିବା ଅକ୍ସିଜେନ୍ ସହ ପ୍ରତିକ୍ରିୟା। ପରୀକ୍ଷା 9। ଆବଶ୍ୟକ ସାମଗ୍ରୀ କ'ଣ ନା 3ରୁ 4 ସେଣ୍ଟିମିଟର ଦୈର୍ଘ୍ୟର 4ଟି ଲୁହା କଣ୍ଟା ଆଣିବା। ପରୀକ୍ଷା ପଦ୍ଧତି କ'ଣ ନା 2ଟି କଣ୍ଟାକୁ ଛୋଟ ଛୋଟ କାଗଜରେ ଗୁଡ଼ାଇ ପୁଡ଼ିଆ କରିବା ଓ ଅନ୍ୟ 2ଟି କଣ୍ଟାକୁ ଜଳରେ ବୁଡ଼ାଇ ସାରି ଆଉ ଖଣ୍ଡେ କାଗଜରେ ଗୁଡ଼ାଇ ପୁଡ଼ିଆ କର। କେଉଁ ପୁଡ଼ିଆରେ କେଉଁ କଣ୍ଟା ରହିଲା ଜାଣିବା ପାଇଁ ପୁଡ଼ିଆ ଦୁଇଟିରେ କିଛି ଚିହ୍ନ ଦେବା। ଦୁଇଟି ଯାକ ପୁଡ଼ିଆ ନିଜ ପଢ଼ା ଟେବୁଲ ଉପରେ ରଖ ଏବଂ ଆଦୌ ଖୋଲ ନାହିଁ। ତ ପିଲାମାନେ, ଏଠି ଆମେ ପରୀକ୍ଷା ପଦ୍ଧତିରେ କ'ଣ କଲେ ନା 2ଟି କଣ୍ଟାକୁ ଛୋଟ କାଗଜରେ ଗୁଡ଼େଇକି ଗୋଟେ ପୁଡ଼ିଆ କରିଦେଲେ ଏବଂ ଆଉ 2ଟି କଣ୍ଟାକୁ କ'ଣ କଲେ ନା ଉଦା ହେଇଥିବା କାଗଜ ଖଣ୍ଡରେ ଆମେ ଗୁଡ଼େଇକି ରଖିଲେ ଏବଂ କାହାରିକି ଆମେ ହଲେଇଲେନି, ଟେବୁଲ ଉପରେ ନେଇକି ଧୀରିକି ରଖିଦେଲେ। ତାହେଲେ ଏବେ ପର୍ଯ୍ୟବେକ୍ଷଣ କ'ଣ କହୁଛି ନା 7 ଦିନ ପରେ ଆମେ ପୁଡ଼ିଆ ଗୁଡ଼ିକୁ ଖୋଲିକି ଦେଖିଲେ କ'ଣ ହେଲା ନା କ'ଣ ଲକ୍ଷ୍ୟ କଲେ ନା ଜଳରେ ବୁଡ଼ା ଯାଇଥିବା କଣ୍ଟା ଗୁଡ଼ିକ ଉପରେ ମାଟିଆ ବା ଈଷତ୍ ଲାଲ ରଙ୍ଗର ଆବରଣ ସୃଷ୍ଟି ହୋଇଛି କି ଏବଂ କାଗଜରେ ମଧ୍ୟ ସେଥିରୁ କିଛି ଲାଗିକି ରହିଛି। ଏହାକୁ ଆମେ କ'ଣ କହିଥାଉ? କଳଙ୍କି ବୋଲି କହିଥାଉ। ଓକେ, ଏଟା ସାଧାରଣ କଥା। ତୁମେ ଦେଖ, ଯଦି ତୁମେ ଭଲ କାଗଜ ରଖିଥିବ, ସେ କଣ୍ଟାଟି ଭଲରେ ରହିଥିବ। କିନ୍ତୁ ଯେହେତୁ ତୁମେ ଗୋଟେ କାଗଜ ଓଦା କରିଦେଇଥିଲେ, ତାହା ଜଳ ସହିତ ପ୍ରତିକ୍ରିୟା କରି ଲୁହାଟାକ କଳଙ୍କି ସୃଷ୍ଟି କଲା ଏବଂ ସେହି କଳଙ୍କିରୁ କିଛି କାଗଜରେ ମଧ୍ୟ ଲାଗିକି ରହିଲା। ଏହା ଯାହାକୁ ଆମେ କ'ଣ କହୁଛେ? କଳଙ୍କି ବା ରଷ୍ଟ କହୁଛେ। କଳଙ୍କିକୁ ଇଂରାଜୀରେ କ'ଣ କୁହାଯାଉଛି? ରଷ୍ଟ କୁହାଯାଉଛି। ଓକେ, ଅନ୍ୟ 2ଟି କଣ୍ଟାର କୌଣସି ପରିବର୍ତ୍ତନ ହୋଇଛି କି ନାହିଁ ଦେଖ। ଜଳରେ ବୁଡ଼ା ନ ଯାଇଥିବା କଣ୍ଟା ଦୁଇଟିର କାହିଁକି କଳଙ୍କି ଲାଗିଲା ନାହିଁ? କାରଣ ଏହା ଶୁଖିଲାରେ ରହିଲା, କାହା ସହ ପ୍ରତିକ୍ରିୟା କଲା ନାହିଁ। କିନ୍ତୁ ଓଦା କାଗଜରେ କାହା ସହିତ ପ୍ରତିକ୍ରିୟା କଲା? ଜଳ ସହିତ ପ୍ରତିକ୍ରିୟା କଲା। ବୁଝିପାରୁଛ ପିଲାମାନେ, କାହିଁକି କଳଙ୍କି ଲାଗିଲା ଓଦା କଣ୍ଟାଟିର? ଓକେ, ତ ଆମେ ସିଦ୍ଧାନ୍ତରେ କ'ଣ ଉପନୀତ ହେଲେ ନା ବିଭିନ୍ନ ପରୀକ୍ଷାରୁ ଜଣାଯାଇଛି ଯେ ଲୁହା ଏବଂ ବାୟୁର ଅକ୍ସିଜେନ୍ ଓ ଜଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୋଇ ଆଇରନ୍ ଅକ୍ସାଇଡ୍ ସୃଷ୍ଟି ହୋଇଛି, ଯାହାକୁ ରଷ୍ଟ ବା କଳଙ୍କି କୁହାଯାଏ। ବୁଝିପାରିଲ ପିଲାମାନେ? ଲୁହା କ'ଣ କଲା ନା ବାୟୁ, ଅକ୍ସିଜେନ୍ ଓ ଜଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ସୃଷ୍ଟି କଲା, ଯାହାଫଳରେ କି କ'ଣ ସୃଷ୍ଟି ହେଲା? ଆଇରନ୍ ଅକ୍ସାଇଡ୍ ସୃଷ୍ଟି ହେଲା। ଆଇରନ୍ ଅକ୍ସାଇଡ୍କୁ କ'ଣ କୁହାଯାଏ? କଳଙ୍କି ବା ରଷ୍ଟ ମଧ୍ୟ କୁହାଯାଏ। ବୁଝିପାରୁଛ ପିଲାମାନେ? ତ ଏଠି ଦେଖ, ଆଇରନ୍ ହେଉଛି Fe plus oxygen ହେଉଛି କ'ଣ? O2। ଜଳ କ'ଣ ମିଶିଲା? H2O।
ସମସ୍ତେ ପ୍ରାୟ ସଂକେତ ଜାଣିଥିବ, ସପ୍ତମ ଶ୍ରେଣୀରେ ପାଠ ପଢ଼ିଥିବ। ଆଉ ଯେଉଁମାନେ ବି ସବୁ ପଦାର୍ଥର ସଂକେତ ଗୁଡ଼ିକ ଜାଣିନଥିବ, ପ୍ରତୀକ ଗୁଡ଼ିକ ଜାଣିନଥିବ, ତ ସେମାନେ ନିହାତି 20ରୁ 30ଟି ପ୍ରତୀକର ପଦାର୍ଥର ପ୍ରତୀକ ଓ ସଂକେତ ମନେ ରଖିବ। ଓକେ, ଯେମିତିକି ହାଇଡ୍ରୋଜେନ୍, ହିଲିୟମ୍ ପାଖରୁ ଆରମ୍ଭ କରିକି ପଟାସିୟମ୍, କ୍ୟାଲସିୟମ୍ ପର୍ଯ୍ୟନ୍ତ ସମସ୍ତେ ମନେ ରଖିବ। ତ ଏଠି ଦେଖ, Fe O2 H2O ତିନିଟି ମିଶିଲା, କ'ଣ ସୃଷ୍ଟି ହେଲା? Fe2O3, ଯାହାକୁ ଆମେ କ'ଣ କହୁଛେ? ଆଇରନ୍ ଅକ୍ସାଇଡ଼୍ ବା ଫେରିକ୍ ଅକ୍ସାଇଡ଼୍। ଓକେ, ଏଫିଟା ହେଉଛି ଫେରିକ୍, ଆଉ ଓ ଟୁଟା ହେଉଛି ଅକ୍ସିଜେନ୍, ଓରୁ ଆସିଛି, ଆଉ ଏଚ୍ ଟୁ ଓଟା ହେଉଛି ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ବା H2O ଜଳ, ହାଇଡ୍ରୋ ହେଲା। ଏବେ କ'ଣ ଆମ ପାଇଁ କାମ ଦେଇଛି ଦେଖିବା ନା, ଲୁହା କଳଙ୍କି ହେବା କେଉଁ କେଉଁଠାରେ ଦେଖିଛ, ଏକ ତାଲିକା ପ୍ରସ୍ତୁତ କର। କେଉଁଠି ଦେଖିଛେ ଆମେ? ଆମେ ସବୁ ବଜାରକୁ ଗଲାବେଳେ ଲୁହା ଦୋକାନରେ ଲୁହା କଣ୍ଟା ସବୁ କଳଙ୍କି ଲାଗିଥିବାର ଦେଖିଛେ। ଆଉ ସିମେଣ୍ଟ ରଡ଼୍ ଦୋକାନରେ ଓ ବାହାରେ ଥିବା ରଡ଼୍ ଗୁଡ଼ିକ ମଧ୍ୟ କଳଙ୍କି ହେବାର ଆମେ ଦେଖିଛେ। ଓକେ, ଆଉ ଆମେ ଘର ସବୁ ତେଲ ଟିଣ ଇତ୍ୟାଦି ବହୁତ ଦିନ ରହିଗଲା ପରେ ମାଟି ସହିତ ସଂସ୍ପର୍ଶରେ ଆସି ତାହା କଳଙ୍କି ଲାଗିବାର ମଧ୍ୟ ଦେଖିଛେ। ଓକେ, ଆଉ ତୁମେ ସବୁ ଯେଉଁଠି ଯେଉଁଠି ଦେଖିଛ କଳଙ୍କି ଲାଗିବାର, ତାହା ସବୁ ଗୋଟେ ତାଲିକା ପ୍ରସ୍ତୁତ କରିବ। 2 ନମ୍ବର କ'ଣ କହୁଛି ନା, ଲୁହାରେ ତିଆରି ଜିନିଷ ଉପରେ କଳଙ୍କି ନ ହେବା ପାଇଁ କି ପଦକ୍ଷେପ ନିଆଯାଉଛି ଅନୁଧ୍ୟାନ କରି ତଥ୍ୟ ସଂଗ୍ରହ କର। ଲୁହାରେ କଳଙ୍କି ନ ଲାଗିବା ପାଇଁ କ'ଣ କରାଯାଉଛି? ତାକୁ ସବୁବେଳେ ଶୁଖିଲା ସ୍ଥାନରେ ରଖାଯାଉଛି, ଯେପରି ଏହା କୌଣସି ଓଦା ବା ମାଟି ସଂସ୍ପର୍ଶରେ ନ ଆସିବ। ଓକେ, ତାପରେ 3 ନମ୍ବର କ'ଣ କହୁଛି? ପୁରୁଣା କିମ୍ବା ଅବ୍ୟବହୃତ ତମ୍ବା ଓ ପିତ୍ତଳ ବାସନ ବା ସାମଗ୍ରୀ ଉପରେ ସବୁଜ ରଙ୍ଗର ଦାଗ ହୋଇଥିବା ଦେଖିଛ କି? ତାହା କ'ଣ ଏବଂ କିପରି ହୁଏ? ତଥ୍ୟ ସଂଗ୍ରହ କରି ଖାତାରେ ଲେଖ। ତୁମେ ଲକ୍ଷ୍ୟ କରିଥିବ, ତମ୍ବା ଓ ପିତ୍ତଳ ବାସନ ଯଦି କିଛି ଦିନ ମଞ୍ଜା ନ ହୋଇକି ଧୀର ରଖିଦିଆଯାଏ, ତାହେଲେ ତା ଉପରେ ଏକ ଫିମ୍ପି ମାରିଲା ପରି ଗୋଟେ ସବୁଜିଆ ରଙ୍ଗର ପଡ଼ିଯାଇଥାଏ। ତୁମେ ଭଲକି ଲକ୍ଷ୍ୟ କରିବ। ଯଦି ଲକ୍ଷ୍ୟ କରିନ, ତେବେ ଆଜି ଲକ୍ଷ୍ୟ କରିବା ପାଇଁ ଚେଷ୍ଟା କରିବ। ଗୋଟେ ପିତ୍ତଳ ବାସନକୁ ଓଦା କରିକି ଆଣିକି ସେମିତିଆ ରଖିଦେଇଥିବ, ହେଲା, ତାକୁ ଆଉ 7-8 ଦିନ ପର୍ଯ୍ୟନ୍ତ ଧୋଇବନି, ସେଇଭଳିଆ ରଖିଦେଇଥିବ। ସେଇ ପିତ୍ତଳ ବାସନଟିକୁ 7-8 ଦିନ ପରେ ଦେଖିଲା ପରେ ଦେଖିବ ଗୋଟେ ସବୁଜିଆ ରଙ୍ଗର ଗାର ପଡ଼ିଯାଇଥିବ। ଓକେ, ଏବେ ଦେଖିବା କ'ଣ 4 ନମ୍ବର, ଆଲୁମିନିୟମ ଜିନିଷ ଗୁଡ଼ିକ ପୁରୁଣା ହୋଇଗଲେ ସେଗୁଡ଼ିକର ଔଜ୍ଜଲ୍ୟ ମଳିନ ଦେଖାଯାଏ କାହିଁକି? ତଥ୍ୟ ସଂଗ୍ରହ କରି ଖାତାରେ ଲେଖ। ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ଯେ ଯଦି ଗୋଟେ ଜିନିଷ ବାୟୁ ସଂସ୍ପର୍ଶରେ ଆସେ ଏବଂ ତା ସହିତ ଆସୁଥିବା ଧୂଳିକଣା ଇତ୍ୟାଦି ଆଲୁମିନିୟମ ସାଙ୍ଗରେ ମିଶିବା ଦ୍ୱାରା ଏବଂ ବହୁତ ବ୍ୟବହାର ହେବା ଦ୍ୱାରା ତାର ମଳିନ କମିଯାଇଥାଏ। ତାକୁ ଯଦି ଆମେ ବ୍ୟବହାର ନ କରିବା, ତାକୁ ପୁରା ଘୋଡ଼େଇକି ସବୁବେଳେ ରଖିବା, ତାହେଲେ ତାର ଚିକଣ ସେଭଳିଆ ରହିଥିବ। ଓକେ, ତ 5 ନମ୍ବର କ'ଣ କହୁଛି? ଖଣ୍ଡିଆ ମ୍ୟାଗ୍ନେସିୟମ୍ ଫିତା ବାୟୁରେ ଜଳିଲେ କ'ଣ ହୁଏ? ଉଜ୍ଜଳ ଆଲୋକ ପ୍ରଦାନ କଲା ପରେ ସେଥିରୁ କେଉଁ ଗୁଣ୍ଡ ଝଡ଼ିପଡ଼େ, ତାହା କ'ଣ? ମ୍ୟାଗ୍ନେସିୟମ୍ ଫିତା ବାୟୁରେ ଜଳିଲେ କ'ଣ ହେବ? ଜୋର ଆଲୋକ ଜଳିଥାଏ। ସାଧାରଣ ଆଲୋକ ଠାରୁ ଏହା ବହୁତ ଉଜ୍ଜଳ ଆଲୋକ ପ୍ରଦାନ କରିଥାଏ ଏବଂ ସେଇ ଗୁଣ୍ଡ ଗୁଡ଼ିକ ଯେଉଁ ପଡ଼ିଥାଏ ତାକୁ କ'ଣ କୁହାଯାଏ, ତାକୁ ତୁମ ବିଦ୍ୟାଳୟର ଶିକ୍ଷକଙ୍କ ସହିତ ଆଲୋଚନା କରିକି ଲେଖିବ। ଓକେ, ତାପରେ ଆସିଲା କ'ଣ ନା ତୁମ ପାଇଁ କାମ 4 ଦଶମିକ ପରୀକ୍ଷା 10। ଓକେ, ଆବଶ୍ୟକୀୟ ସାମଗ୍ରୀ କ'ଣ ନା ଗୋଟିଏ ଚୀନାମାଟି କପ୍ ବା ଛୋଟ କାଚ ଗ୍ଲାସ୍ ବା ଏକ ଟେଷ୍ଟ ଟ୍ୟୁବ୍, ଲାଲ ଓ ନୀଳ ଲିଟମସ୍ କାଗଜ, କାଚ ରଡ଼୍ କିମ୍ବା ଶୁଖିଲା ସରୁ କାଠି, ଏକ ଚାମଚ ରଷ୍ଟ। ଓକେ, ଏଇସବୁ ଜିନିଷ ତୁମେ ସଂଗ୍ରହ କରିବ। ଆଉ କ'ଣ ସଂଗ୍ରହ କରିବ? ଏତିକି ସଂଗ୍ରହ କରିବ। ତାପରେ ପରୀକ୍ଷା ପଦ୍ଧତି କ'ଣ ଦେଇଛି ନା କପ୍ କିମ୍ବା ଗ୍ଲାସ୍ରେ କିମ୍ବା ଟେଷ୍ଟ ଟ୍ୟୁବ୍ରେ 10 ମିଲି ଏମ୍ ଏଲ୍ ଜଳ ନେଇ ସେଥିରେ ରଷ୍ଟକୁ ମିଶାଇବ ଏବଂ ଗ୍ଲାସ୍ ରଡ଼୍ କିମ୍ବା କାଠି ସାହାଯ୍ୟରେ ଭଲ ରୂପେ ଘାଣ୍ଟି ଦେବ। ଲାଲ ଲିଟମସ୍ କାଗଜରେ ଅଧା ଏବଂ ନୀଳ ଲିଟମସ୍ କାଗଜରେ ଅଧା ଚିରି ମିଶ୍ରଣରେ ପକାଅ। କେଉଁ ଲିଟମସ୍ କାଗଜ ରଙ୍ଗ ପରିବର୍ତ୍ତନ ହେଲା ଲକ୍ଷ୍ୟ କର। ତାହେଲେ କ'ଣ କରିବା ନା ସେ କପ୍ କିମ୍ବା କାଚ ଗ୍ଲାସ୍ରେ ଟେଷ୍ଟ ଟ୍ୟୁବ୍ରେ 10 ଏମ୍ ଏଲ୍ ଆମେ ଜଳ ନେବା ଏବଂ କିଛି ରଷ୍ଟ ବା କଳଙ୍କିକୁ ଆଣିକି ପକାଇବା। ଓକେ, ତାପରେ ଦୁଇଟି କାଗଜ ନେବା, ଗୋଟେ ଲାଲ ଲିଟମସ୍ କାଗଜ ଆଉ ଗୋଟେ ନୀଳ ଲିଟମସ୍ କାଗଜ, ଏବଂ ଲାଲ ଲିଟମସ୍ କାଗଜରେ 5 ଏମ୍ ଏଲ୍ ଆଉ ନୀଳ ଲିଟମସ୍ କାଗଜରେ 5 ଏମ୍ ଏଲ୍ ଆମେ ପକାଇବା। ତାପରେ ଦେଖିବା ଆମେ କ'ଣ ପରିବର୍ତ୍ତନ ହେଉଛି। ବୁଝିପାରୁଛ ପିଲାମାନେ? ଏଇଠି ଆମେ କ'ଣ ଲକ୍ଷ୍ୟ କଲେ ନା ଲାଲ ଲିଟମସ୍ କାଗଜଟି ନୀଳ ହେଲା କି, ହେଲା କି ନାହିଁ ପରୀକ୍ଷା କଲେ ଜଣାପଡ଼ିବ।
ଓକେ, ଆମେ କ'ଣ ସିଦ୍ଧାନ୍ତରେ ଉପନୀତ ହେଲେ ନା ରଷ୍ଟ ଓ ଜଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୋଇ ଫେରିକ୍ ହାଇଡ୍ରୋକ୍ସାଇଡ୍ ନାମକ ଏକ କ୍ଷାର ସୃଷ୍ଟି ହୁଏ, ଯାହାଦ୍ୱାରା ଲାଲ ଲିଟମସ୍ ନୀଳ ହୁଏ। ଓକେ, ଏଠି ଦେଖ, Fe2O3 ହେଉଛି ଆଇରନ୍ ଅକ୍ସାଇଡ୍ ବା ଆମେ କଳଙ୍କି ଯେଟା କହୁଥିଲେ, ପ୍ଲସ୍ 3H2O ଜଳ। ଆଉ କ'ଣ ବାହାରିଲା ସେଥିରୁ ନା 2FeOHର ହୋଲ୍ 3। ଏଠି ଯେଉଁ ଲେଖାଯାଇଛି ଦେଖ ପିଲାମାନେ, ଏ ଯେଉଁ 3 ଲେଖା ହେଇଛି, 3ର ସେମିତି କିଛି କାର୍ଯ୍ୟ ନାହିଁ। 3ଟା କ'ଣ ନା ହାଇଡ୍ରୋଜେନ୍ ପଦାର୍ଥ ଗୁଡ଼ିକର ନମ୍ବରକୁ ବାଲାନ୍ସ କରିବା ପାଇଁ, ଏପାର ଯେତିକି ସେପାର ସେତିକି ବାଲାନ୍ସ କରିବା ପାଇଁ ବ୍ୟବହୃତ ହୋଇଥାଏ। ଓକେ, ଏଠି ଦେଖ, OHର ବ୍ରେକେଟ୍ ତା ସାଇଡ଼୍ରେ ଲେଖା ହେଇଛି 3। ତାକୁ ଆମେ କିପରି କଥା କହିବା ବା କିପରି କହିଥାଉ ନା OHର ହୋଲ୍ 3 ଆମେ କହିଥାଉ। ସମସ୍ତେ ମନେ ରଖିବ, ପ୍ରାୟ ପିଲାମାନେ ପଢ଼ିବାରେ ଅସୁବିଧା ଅନୁଭବ କରୁଥିବେ। ଆକୁ କେମିତି ପଢ଼ିବା ନା OHର ହୋଲ୍ 3। ଓକେ ପିଲାମାନେ, ବୁଝିପାରିଲ? ତାହେଲେ ଆମେ ଆକୁ କିପରି ପଢ଼ିବ? ଓକେ, ଏବେ ଦେଖିବା କ'ଣ। ଯଦି କୌଣସି ଜଳୀୟ ମିଶ୍ରଣରେ ଲାଲ ଲିଟମସ୍ କାଗଜ ବୁଡ଼ାଇଲେ ନୀଳ ହୋଇଯାଏ, ତେବେ ସେହି ମିଶ୍ରଣଟି କ୍ଷାରୀୟ ଅଟେ। ଓକେ, ମନେ ରଖିବ କ'ଣ ନା ଲାଲ ଲିଟମସ୍ କାଗଜଟି ନୀଳ ହୋଇଗଲେ ତାହେଲେ ସେଟା କ'ଣ ହେଇଥିବ? କ୍ଷାର ହେବ। ଓକେ, ଆଉ ଯଦି କୌଣସି ଜଳୀୟ ମିଶ୍ରଣରେ ନୀଳ ଲିଟମସ୍ କାଗଜ ବୁଡ଼ାଇଲେ ଲାଲ ହୋଇଯାଏ, ତାହେଲେ ସେଟା ନିହାତି ଅମ୍ଳ ହେବ। ଆଉ ଯଦି କୌଣସି ଜଳୀୟ ମିଶ୍ରଣରେ ଉଭୟ ଲିଟମସ୍ କାଗଜର ରଙ୍ଗ କୌଣସି ପରିବର୍ତ୍ତନ ହୁଏ ନାହିଁ, ତେବେ ମିଶ୍ରଣଟି ନ୍ୟୁଟ୍ରାଲ ବା ଉଦାସୀନ ଅଟେ ବା ସେଟା କୌଣସି କ୍ଷାର କି ଅମ୍ଳ ନୁହେଁ। ତ ପିଲାମାନେ, ତୁମକୁ ଏଠି ଦୁଇଟି ସୂତ୍ର କହିବି, ସବୁବେଳେ ମନେ ରଖିବ, ଯେଉଁଟାକି ତୁମର କାମରେ ଆସିବ। ଓକେ, କି କେଉଁଟା ଲାଲକୁ ନୀଳ କରେ ଏବଂ କେଉଁଟା ଲାଲକୁ ନୀଳ କରେ। ଓକେ, ମନେ ରଖିବ, ପ୍ରଥମ ହେଉଛି ପ୍ରଥମଟା ହେଉଛି ଅନିଲା। ଓକେ, ଅମ୍ଳ, ନୀଳ, ଲାଲ। ଅମ୍ଳ କ'ଣ କରେ? ନୀଳ ଲିଟମସ୍କୁ ଲାଲରେ ପରିଣତ କରେ। ଏଇଟା ଗୋଟେ ମନେ ରଖିବ। ଆଉ ଗୋଟେ କ'ଣ? କ୍ଷା ଲା ନି, କ୍ଷାର ଲାଲ ନୀଳ, କ୍ଷାର ଲାଲ ଲିଟମସ୍କୁ ନୀଳ କରେ। ଦୁଇଟି ସୂତ୍ର ମନେ ରଖିବ, ଗୋଟେ ହେଉଛି ଅନିଲା, ଆଉ ଗୋଟେ କ'ଣ? କ୍ଷାଲାନି। ଅନିଲା ହେଉଛି ଅମ୍ଳ, ନୀଳକୁ ଲାଲ କରେ। କ୍ଷା ବା କ୍ଷାରଟା ଲାଲକୁ ନୀଳ କରେ। ମନେ ରହିଲା? ଏହି ସୂତ୍ରଟିକୁ ମନେ ରଖିବ, ଜୀବନ ସାରା ପାଇଁ ତୁମର କାମରେ ଲାଗିବ। ଓକେ, ତୁମେ ଯେତେ ବଡ଼ ବଡ଼ ଇଣ୍ଟରଭ୍ୟୁ ଦିଅ ନା କାହିଁକି, ଏହି କ୍ୱେଶ୍ଚନ୍ଟା ପ୍ରାୟ ପଡ଼ିଥାଏ ଯେ କିଏ କ୍ଷାର ଲାଲ ଲିଟମସ୍କୁ ନୀଳ କରିଥାଏ ଆଉ କିଏ ନୀଳ ଲିଟମସ୍କୁ ଲାଲ କରିଥାଏ। ଓକେ, ପ୍ରାୟ ଆଶା କରୁଛି ସମସ୍ତେ ମନେ ରଖିବ। ଏହି ସୂତ୍ରଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ, ସମସ୍ତେ ମନେ ରଖିବ। ଅନିଲା କ୍ଷାଲାନି, ଅମ୍ଳ ନୀଳ ଲିଟମସ୍କୁ ଲାଲ ପରିଣତ କରେ, କ୍ଷାର ଲାଲ ଲିଟମସ୍କୁ ନୀଳରେ ପରିଣତ କରେ। ବୁଝିପାରିଲ? ଯେଉଁମାନେ ବୁଝିପାରିଲ, ଶୀଘ୍ର ଶୀଘ୍ର କମେଣ୍ଟ କରି କୁହ ଦେଖିବା। ଏବେ ଦେଖ କ'ଣ ଦେଇଛି। ମ୍ୟାଗ୍ନେସିୟମ୍ ଫିତାଟିଏ ଜଳିଯିବା ପରେ ଯେଉଁ ଧଳା ରଙ୍ଗର ପାଉଁଶ ଝଡ଼ିପଡ଼େ, ସେହି ପାଉଁଶକୁ କପ୍ ବା ଗ୍ଲାସରେ ରଖି କିଛି ଜଳ ମିଶାଇ ଘାଣ୍ଟି ଦେବା ପରେ ସେହି ଦ୍ରବଣରେ ଲାଲ ଓ ନୀଳ ଲିଟମସ୍ କାଗଜକୁ ଛୋଟ ଛୋଟ ଖଣ୍ଡିଆ ଲେଖାଏଁ ଜଳରେ ଓଦା କରି ମିଶ୍ରଣରେ ପକାଇଲେ କେଉଁ ଲିଟମସ୍ କାଗଜ ରଙ୍ଗ ପରିବର୍ତ୍ତନ ହେଲା, ତାକୁ ଆମେ ଲକ୍ଷ୍ୟ କରିବା। ଏହି ଦ୍ରବଣ କ୍ଷାରୀୟ କିମ୍ବା ଅମ୍ଳୀୟ ଲେଖ ଓ କାହିଁକି? ମ୍ୟାଗ୍ନେସିୟମ୍ ଫିତାରୁ ଝରି ପଡ଼ିଥିବା ପାଉଁଶ ହେଉଛି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ଓକେ, ମ୍ୟାଗ୍ନେସିୟମ୍ ଫିତାରୁ ଯେଉଁ ପାଉଁଶ ଝଡ଼ି ଯାଇଥାଏ, ତାକୁ ଆମେ କ'ଣ କହିବା ତାହେଲେ? Magnesium oxide. ଏଠି Mg plus O2 tends to, ଏଇ ଯେଉଁ ତୀର ଚିହ୍ନଟା ଲେଖା ହେଇଛି, ତାକୁ ଆମେ କ'ଣ କୁହାଯିବ? ଟେଣ୍ଡସ୍ ଟୁ ହେଲା, TENTS, tends to. Okay, Mg plus O2 tends to MgO। Mgରେ ହେଲା ମ୍ୟାଗ୍ନେସିୟମ୍, ଓରେ ହେଲା ଅକ୍ସାଇଡ଼୍, ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ଓକେ, ବୁଝିପାରୁଛ ପିଲାମାନେ? ପ୍ରାୟ ଯେଉଁମାନେ ନ ବୁଝିପାରୁଛ, କମେଣ୍ଟ କରି କୁହ, ଲାଇଭ୍ ଚାଟ୍ ଅନ୍ ଅଛି। ଏବେ ଦେଖିବା କ'ଣ ନା ଏଠି MgO ଓ ଜଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୋଇ ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍ ନାମକ ଏକ କ୍ଷାର ସୃଷ୍ଟି ହୁଏ, ଯାହାଦ୍ୱାରା ଲାଲ ଲିଟମସ୍ ନୀଳ ହୁଏ। ଓକେ, ତାହେଲେ ଏ ଯେଉଁ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ଟା ବାହାରିଲା, ତାହା କ୍ଷାର ହୋଇଥିବାରୁ ଲାଲ ଲିଟମସ୍କୁ ନୀଳ କରିଦିଏ। ବୁଝିପାରୁଛ ପିଲାମାନେ?
ଯେଉଁମାନେ ନ ବୁଝିପାରିଲ, କମେଣ୍ଟ କରି କୁହ ଶୀଘ୍ର ଶୀଘ୍ର। ଏଠି ତାହେଲେ କ'ଣ ହେଲା, ଭଲକି ଦେଖ। MgO ଜଳ ସହିତ ପ୍ରତିକ୍ରିୟା କଲା। ଏଠି MgOଟା ହେଉଛି ମ୍ୟାଗ୍ନେସିୟମ୍ ଅକ୍ସାଇଡ୍, H2Oଟା ହେଉଛି ଜଳ, MgOHର ହୋଲ୍ ଟୁ, ଏଇଟା ହେଲା କ'ଣ? ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍। ବୁଝିପାରୁଛ ପିଲାମାନେ? ଯେଉଁମାନେ ନ ବୁଝିପାରୁଛ, ଶୀଘ୍ର ଶୀଘ୍ର କମେଣ୍ଟ କରି କୁହ। ଲାଇଭ୍ ଚାଟ୍ ଅନ୍ ଅଛି। ପିଲାମାନେ, ଆଶା କରୁଛି ଆଜିର ଏଇ ଭିଡ଼ିଓଟି ନିଶ୍ଚୟ ତୁମମାନଙ୍କ ମନକୁ ପାଇଥିବ। ଯେଉଁମାନେ ଏ ଭିଡ଼ିଓରେ କିଛି ନ ବୁଝିପାରିଲ, ତେବେ ଡେସ୍କ୍ରିପସନ୍ରେ ଦିଆଯାଇଥିବା ଟେଲିଗ୍ରାମ ଲିଙ୍କରେ ଜଏନ୍ ହେବ ଏବଂ ସେଠି ମୋତେ କ୍ୱେଶ୍ଚନ୍ କଲେ ମୁଁ ତାକୁ ବୁଝେଇ ଦେଇପାରିବି। ଓକେ, ତ ଆଶା କରୁଛି ଏଇ ଭିଡ଼ିଓଟି ନିଶ୍ଚୟ ତୁମମାନଙ୍କ ମନକୁ ପାଇଥିବ। ଯଦି ମନକୁ ଅତି ଭଲ ଲାଗିଛି, ତାହେଲେ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବ। ଓକେ, ତ ନେକ୍ସଟ ପାର୍ଟ ଆସିଲା ପର୍ଯ୍ୟନ୍ତ ରହୁଛି। Bye bye, thank you.